ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ତଳବାରଙ୍ଗ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଜୁମର କୁମାର ସ୍ୱାଇଁଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦେବା ପାଇଁ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ତଥା ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟା ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ବିଜ୍ଞାନ ପରିଦର୍ଶକ ନୀତିଶ କୁମାର ବାରିକ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କ୍ଷୀରୋଦ କୁମାର ସ୍ୱାଇଁ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶିବାଶିଷ ପତି, ଶିକ୍ଷୟିତ୍ରୀ ସୁପ୍ରଭା ନାୟକ, ମଞ୍ଜୁଳା ମହାପାତ୍ର, ଖୁଣ୍ଟିଆ ଚଞ୍ଚଳା, ଶେଖ ରାମଜାନ ପ୍ରମୁଖ ଏହି ଉତ୍ସବରେ ଉପସ୍ଥିତ ରହି ବିଦାୟୀ ଶିକ୍ଷକ ଜୁମର କୁମାର ସ୍ୱାଇଁଙ୍କ ବିଦ୍ୟାଳୟ ପ୍ରତି ଥିବା ଅବଦାନ ବିଷୟରେ କହିବା ସହିତ ତଳବାରଙ୍ଗ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିଶ୍ଚିତ ଭାବରେ ଜଣେ ସୁଯୋଗ୍ୟ ଶିକ୍ଷକଙ୍କୁ ହରାଇଛି ବୋଲି କହିଥିଲେ।
ମୋ ନାଁ ହେଉଛି ପ୍ରୀତି ସ୍ୱାଇଁ। ପ୍ରୀତି ସ୍ୱାଇଁ। ଆଜି ଆମ ସାର୍ ଅବସର ନେଉଛନ୍ତି, ଝୁମର ସାର୍। ସାର୍ ମ୍ୟାଥ୍ ପଢ଼ାନ୍ତି। ଭୁଲ କଲେ ମାରନ୍ତି। ସାର୍ ବହୁତ ଭଲ ଥିଲେ।
ପିଲାଙ୍କୁ ପାଠ ପଢ଼ୁଥିଲେ?
ହଁ।
ଯିଏ ବୁଝି ନ ପାରୁଥିଲେ ତାକୁ ବାରମ୍ବାର ବୁଝଉଥିଲେ?
ହଁ।
ଆଚ୍ଛା, ସାର୍ ଆଜି ଅବସର ନେଲେ, ସାର୍ଙ୍କ ଜାଗାରେ ନୂଆ ଦିଦି ଆସିବେ ପାଠ ପଢ଼େଇବେ। ସାର୍ଙ୍କ ପାଠ ପଢ଼ା ଏବଂ ଦୁଃଖ ଲାଗୁଛି ନା ଖୁସି ଲାଗୁଛି ସାର୍ ଚାଲିଲେ?
ବହୁତ ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି। ମନେ ପଡ଼ିବ ସାର୍?
ହଁ।
ଝୁମର ସାର୍ଙ୍କ ପାଠ ପଢ଼ା ମନେ ରହିବ?
ହଁ।
ପରିଚୟ ଦେବେ।
ସମସ୍ତେ ରହିବେ, ଖାଇକି ଯିବେ।
ମୁଁ ଶ୍ରୀ ଜୁମକ ସ୍ୱାଇଁ 31/3/2025 ମସିହାରେ ଅବସର ଗ୍ରହଣ କଲି। ମୋର ଚାକିରି ଜୀବନ କୋରାପୁଟ ଜିଲ୍ଲାର ଏକ ପାହାଡ଼ିଆ ଅଞ୍ଚଳରେ ନିମ୍ନ ପ୍ରାଥମିକ ବିଦ୍ୟାଳୟରେ କୋରାପୁଟ DI ଅଣ୍ଡରରେ 28/7/1988 ମସିହାରେ ଯୋଗ ଦେଇଥିଲି। ନଦୀ ନାଳ, ଘଞ୍ଚ ବଣ, ବାଘ ଭାଲୁଙ୍କର ଭୟ ମଧ୍ୟରେ ମୋ ଜୀବନକୁ ବିପନ୍ନ କରି ମୋ ସେବାକୁ ମୁଁ ଆଗେଇ ନେଇଥିଲି। ଦୀର୍ଘ 14 ବର୍ଷ କାର୍ଯ୍ୟ କଲା ପରେ 2002 ମସିହା ନଭେମ୍ବର ମାସ 1 ତାରିଖରେ ଆମର କେନ୍ଦ୍ରାପଡ଼ା ଜିଲ୍ଲାର DI ମହୋଦୟଙ୍କ କାର୍ଯ୍ୟାଳୟରେ ଯୋଗଦାନ କରିଥିଲି। ତାପରେ ମୋତେ 7 ଦିନ ଭିତରେ ଆଦେଶ ମିଳିଥିଲା। ମୁଁ ପ୍ରଥମେ ହଜାରୀ ବଗିଚା ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବେ ପ୍ରାୟ 8 ମାସ କାର୍ଯ୍ୟ କଲା ପରେ ଗୋପ ପ୍ରାଥମିକ ବିଦ୍ୟାଳୟକୁ ମୋର ବଦଳି ହୋଇଥିଲା। 3 ମସିହା ଅଗଷ୍ଟ ମାସଠାରୁ 2013 ମସିହା ପର୍ଯ୍ୟନ୍ତ ମୁଁ ଗୋପ ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟ କରିଥିଲି। ମୁଁ ବଳକା ଶିକ୍ଷକ ଭାବେ ମୋର ବଦଳି କାକଟମଙ୍ଗଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ କରାଯାଇଥିଲା। 2017 ମସିହାରେ ପୁନର୍ବାର ମୋତେ ବଦଳି କରାଯାଇଥିଲା ତଳବାରଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ। ତଳବାରଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୁଁ 17 ନଭେମ୍ବର ମାସ 13 ତାରିଖ ଠାରୁ 31/3/2025 ମସିହା ପର୍ଯ୍ୟନ୍ତ ମୋ କାର୍ଯ୍ୟକୁ ମୁଁ ସୁଚାରୁ ରୂପେ ଚଳାଇଥିଲି। ଦୀର୍ଘ 36 ବର୍ଷ 8 ମାସ 4 ଦିନ ମୁଁ ଶିକ୍ଷକତା କରିଛି। ତା ଭିତରେ ଅନେକ ଘାତ ପ୍ରତିଘାତ ଦେଇ ମୋର କାର୍ଯ୍ୟକୁ ମୁଁ ଆଗେଇ ନେଇଛି। ବିଶେଷ କରି ଗ୍ରାମବାସୀମାନଙ୍କର ଆକ୍ରୋଶ, ଗାର୍ଡ଼ିଆନମାନଙ୍କର ଆକ୍ରୋଶକୁ ମୁଁ ଭ୍ରୂକ୍ଷେପ କରିନି। ଅନେକ ନିନ୍ଦା ଅପବାଦ ମଧ୍ୟରେ ମୋ ବୃତ୍ତିକୁ ମୁଁ ଓହରି ଯାଇନି। ଯେହେତୁ ମୁଁ ସରକାରଙ୍କ ଠାରୁ ମୋର ଦରମା ନେଉଛି, ମୋର ବିଚାରକ ହେଲେ ଭଗବାନ। ମୁଁ ମୋ କାର୍ଯ୍ୟକୁ ଦେଖିବା ପାଇଁ ତଦାରଖ କରିବାକୁ ଗାଁ ମନରେ ମୁଁ ଈଶ୍ୱରଙ୍କ ଉପରେ ଭରସା କରେ ଏବଂ ମୋର ବିଚାର କରିବେ ଭଗବାନ। ମୁଁ ପର ପିଲା ନିଜ ପିଲା କିଛି ଭାବେନି। ମୁଁ ଯେତିକି ପାରିବି ମୋ ସାଧ୍ୟ ମତେ ମୁଁ ଚେଷ୍ଟା କରିଛି ପିଲାମାନଙ୍କୁ ଆଗେଇ ନେବା ପାଇଁ। ଅନେକ ଗାର୍ଡ଼ିଆନଙ୍କ ସହିତ ଯୋଗାଯୋଗ କରିଛି, ସେମାନଙ୍କ ପିଲାଙ୍କର କିପରି ରେଗୁଲାର ବିଦ୍ୟାଳୟକୁ ଆସିବେ ଏବଂ ନିଜର ପିଲାମାନଙ୍କ ଭବିଷ୍ୟତ ପାଇଁ ନିଜର ମୂଲ୍ୟବାନ ସମୟ ଦେବେ। ଏ କେବଳ ଶିକ୍ଷକଙ୍କ ଉପରେ ଦୋଷ ଲଦିଲେ ହେବ ନାହିଁ। ସେଥିପାଇଁ ଗାର୍ଡ଼ିଆନମାନଙ୍କର ବା ଅଭିଭାବକମାନଙ୍କର ଗୁରୁ ଦାୟିତ୍ୱ ରହିଛି, ସେ ପିଲାମାନେ ଛୁଟିରେ ବା ଅବଶ୍ୟ ସମୟ କ'ଣ କରନ୍ତି। ସେମାନେ ଯଦି ଗୁରୁ ଦାୟିତ୍ୱ ନେବେ, ତାହେଲେ ସେମାନଙ୍କ ପିଲା ନିଶ୍ଚିତ ମଧୁବାବୁ କ'ଣ ଅନେକ ଗୋପବନ୍ଧୁ ଦାସ, ଅନେକ ମହାପୁରୁଷ ଭଳି। ସେଥିପାଇଁ ବିଦ୍ୟାଳୟ ପରିଚାଳନା କମିଟି ଏବଂ ଶିକ୍ଷକମାନଙ୍କର ସହଯୋଗ ମୋ କାର୍ଯ୍ୟରେ ସେମାନେ କ'ଣ ଖୁସି ହୋଇ ବା ସନ୍ତୁଷ୍ଟ ହୋଇ ମୋତେ ଅବସରକାଳୀନ ବିଦାୟ ନେବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ଏ ବାବଦରେ ସେମାନଙ୍କର ମତାମତ ହେଲେ ବହୁତ ଭଲ ହେବ।
ହଁ, ମୁଁ କ୍ଷୀରୋଦ ଚନ୍ଦ୍ର ସ୍ୱାଇଁ, ଏଇ ତଳବାରଙ୍ଗ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜି ଏ ସେବାନିବୃତ୍ତ ସମ୍ବର୍ଦ୍ଧନା ସଭାର ମୁଖ୍ୟ ଯାହା ପାଇଁ ଏ ସଭା, ଜୁମର କୁମାର ସ୍ୱାଇଁ ସହକାରୀ ଶିକ୍ଷକ ଭାବେ ଦୀର୍ଘ 36 ବର୍ଷ 8 ମାସ 4 ଦିନର ସେବାରୁ ନିବୃତ୍ତ ହେଲେ। ସରକାରଙ୍କ ନିର୍ଦ୍ଦେଶରେ ସେବାରେ ଥରେ ପ୍ରବେଶ କଲେ ଆମକୁ ଅବସର ନେବାକୁ ପଡ଼ିବ। ସମୟର ଅପ୍ରତିହତ ସାବଲୀଳ ଗତିରେ କାଳଚକ୍ର ଘୁରି ଚାଲେ ନିୟତିର ଏକ ନିର୍ଦ୍ଦିଷ୍ଟ ପଥରେ। ନୂଆ ଦିନେ ପୁରୁଣା ହେବ, ପୁରୁଣାର ବିଲୟ ଘଟିବ ଏବଂ କେତେବେଳେ ମଣିଷ ସବୁ ସମ୍ମାନ ପାଇ ତୃପ୍ତି ଲାଭ କରେ ତ କେତେବେଳେ ମରିଚିକା ପଛରେ ଧାଇଁ ଧାଇଁ ତାର ପାଦ ଥକିଯାଏ। ସେଇ ଭଳି ଏକ ମହାନ ବ୍ୟକ୍ତିଙ୍କର, ଯାହାର ଏ ଶିକ୍ଷାନୁଷ୍ଠାନ ପ୍ରତି, ଏ ଶିକ୍ଷକ ପ୍ରତି, ଏ ସ୍କୁଲର ପାଣି ପବନରେ ତାଙ୍କର ଜୀବନକୁ ବାନ୍ଧି ରଖିଥିଲେ, ତାଙ୍କର ଆଜି ସେ ଆଜି ଅବସର ବାସରେ। ମୁଁ ଏତିକି କହିବି, ଆମେ ଏଭଳି ଜଣେ ଶିକ୍ଷକଙ୍କୁ ପାଇଥିଲୁ। ତାଙ୍କର ଆଦର୍ଶ ସଦା ଆମ ପାଇଁ ପ୍ରେରଣାର ଉତ୍ସ, ସଦା ଅବିସ୍ମରଣୀୟ, ସଦା ଅଭିନନ୍ଦନୀୟ। ଏଭଳି ଶିକ୍ଷକଙ୍କୁ ଆମେ ସମ୍ବର୍ଦ୍ଧନା ଯାହା ଆମେ ଚିନ୍ତା କରିଛୁ, ନଦେଲେ ଆମକୁ ନିଜକୁ ଭଲ ଲାଗିନଥାନ୍ତା। ସେଥିପାଇଁ ଏ ସମ୍ବର୍ଦ୍ଧନା ସଭାରେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରି ଏ ବିଦ୍ୟାଳୟ ନିଜକୁ ଗୌରବମଣ୍ଡିତ ମନେ କରୁଛି। ଏବଂ ସକାଳେ ସନ୍ଧ୍ୟାବେଳେ ଯେଉଁ ପ୍ରଭୁ ବଳଦେବଜୀଉଙ୍କୁ ସେ ନ ଦେଖିଲେ ସ୍କୁଲ ଆସନ୍ତିନି, ଧଣ୍ଡା ଟିକେ ଆଣି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦିଅନ୍ତି। ସେଇ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଥିବା ଜଣେ ମହାନ ବ୍ୟକ୍ତିର ଆଜି ସରକାରୀ ସ୍ତରରେ ସେ ସେବାରୁ ନିବୃତ୍ତ ହେଉଛନ୍ତି। ଯଦିଓ 31/5/2025ରେ ଆମେ ତାଙ୍କୁ ଆଜି ବିଧିବଦ୍ଧ ଭାବେ ଏ ସ୍କୁଲ ତରଫରୁ ସମ୍ବର୍ଦ୍ଧନା ଦେଉଛୁ 3/4/2025 ଗୁରୁବାର। ଅବଶିଷ୍ଟ ଜୀବନ ସୁଖମୟ ହେଉ, ଶାନ୍ତିମୟ ହେଉ, ପ୍ରଭୁ ବଳଦେବଜୀଉ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଶତାୟୁ କରନ୍ତୁ। ଆଜିର ଦିନରେ ତାଙ୍କ ପାଇଁ ଏତିକି କାମନା।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।